ଭାଇ, ଆମେ ଘରୁ ବାହାରି ଆସିଲୁଣି। ଆକ୍ଚୁଆଲି ଆମେ ଏବେ କୋଣାର୍କରୁ ଟୁୱାର୍ଡ଼ସ୍ ଚନ୍ଦ୍ରଭାଗା ହେଇକି ଆମେ ଏବେ ରାମଚଣ୍ଡୀ ଯିବୁ। ଆଉ ଜାଲ ସବୁ ଏଇ ଗାଡ଼ି ଭିତରେ ଅଛି। ଦେଖନ୍ତୁ, ଆମେ ଏବେ ଚନ୍ଦ୍ରଭାଗା ରାସ୍ତାରେ ଅଛୁ। କୋଣାର୍କରୁ ଟୁୱାର୍ଡ଼ସ୍ ଆପଣ ହେଲିପ୍ୟାଡ଼ ଦେଇ ଆସିଲେ ଏଇଟା ଚନ୍ଦ୍ରଭାଗା ରାସ୍ତାଟା। ଏଇଟା ଦେଖନ୍ତୁ, ଏଇଟା ଫୋର୍ we କରାହେଉଛି। ଆଉ ଏ ରାସ୍ତାଟା ଯେଉଁ ପୁରୁଣା ରାସ୍ତାଟା ଅଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଯେଉଁ ଆଉ ଦୁଇଟା ତିନିଟା we କରାହେଉଛି। ଏଇଟା ବହୁତ ମାନେ ୱାଇଡ଼ ହେଉଛି ରୋଡ଼ଟା। ଟିକେ ଜଷ୍ଟ ଆଗରେ ଆମେ ପାଖାପାଖି ହେଇଗଲାଣୁ, ଚନ୍ଦ୍ରଭାଗା ପାଖାପାଖି ହେଇଗଲାଣୁ। ଚନ୍ଦ୍ରଭାଗାରେ ସେ ସ୍ପେସ୍ ହଉ କି ସେ ଜାଗାରେ ସବୁ ବହୁତ ସାରା ଚେଞ୍ଜ ହେଇଛି। ମୁଁ ଆପଣଙ୍କୁ ସେଇ ଜିନିଷ ଗୁଡ଼ାକ ସବୁ ଦେଖେଇବି। ଏବେ ଚନ୍ଦ୍ରଭାଗା ଦେଖାଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ପୁରା ଦେଖାଯାଉଛି, ପୁରା ଡିଷ୍ଟାନ୍ସରୁ ଆପଣ ଦେଖନ୍ତୁ, ଚନ୍ଦ୍ରଭାଗା ପୁରା କ୍ଲିଅର ଦେଖାଗଲାଣି, ଏବେ ଭିଜିବଲ୍ ହେଲାଣି। ଆଉ ଗାଡ଼ି ମୁଁ ଆକ୍ଚୁଆଲି ମୁଁ ଚଲାଉଛି, ଆଉ ସେ ସାନ ଭାଇଟି ବସିଛି, ପଛରେ ବସିଛି, ଜାଲ ଧରିକି ପଛରେ ବସିଛି। ଆଉ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇ ରାସ୍ତାଟା ଯେଉଁ ଗଲା ଏଇ ରାଇଟ୍ ହ୍ୟାଣ୍ଡରେ, ଏଇଟା ଆକ୍ଚୁଆଲି ଲାଇଟ୍ ହାଉସ୍ ରାସ୍ତାଟା, ଚନ୍ଦ୍ରଭାଗା ଲାଇଟ୍ ହାଉସ୍ ରାସ୍ତା। ଏଇଟା ମୁଁ ଦେଖେଇ ପାରିଲିନି କି ମାନେ ଗାଡ଼ି ଯେହେତୁ ଗୋଟେ ଡ୍ରାଇଭ୍ କରୁଛି, ଆଉ ଟୋଟାଲ୍ ମୋବାଇଲଟା ବୁଲେଇ ହେଲାନି। ଦେଖନ୍ତୁ, ଏବେ ଚନ୍ଦ୍ରଭାଗା ପୁରା ଦେଖିପାରୁଥିବେ, ପୁରା ପାଖାପାଖି ଆମେ ହେଇଗଲୁ। ଏବେ 200 300 ମିଟର୍ସ ଅଛି। ଆଉ ଏଇ ଦେଖନ୍ତୁ, ଏଇଠି ଯେଉଁ ରାସ୍ତାଟା ଯାଇଛି, ଏଇଟା ଆକ୍ଚୁଆଲି ତୀର୍ଥ ପାଖକୁ। ଏପଟେ ଗୋଟେ ରାସ୍ତା ଅଛି, ସେପଟେ ଆଉ ଗୋଟେ ରାସ୍ତା ବି ଅଛି। ଆଉ ଏଇଠି ଯେଉଁ ବ୍ଲାକ୍ କଲର୍ର ଘରଟା ଦେଖାଯାଉଛି, ଏଠି ମୂର୍ତ୍ତି ଫୂର୍ତ୍ତି ବନା ହୁଏ। ଆଉ ତା ସାଇଡ଼୍ରେ ଦେଖନ୍ତୁ, ଏଇଠି ବହୁତ ବଡ଼ ଜାଗା ଗୋଟେ ଅଛି, ଛୋଟା ବାବାଙ୍କ ମଠ। ଏଇ ଯେଉଁ ଲେଫ୍ଟରେ ମୂର୍ତ୍ତି ରଖାହେଇଛି, ଏଇଠି ଛୋଟା ବାବାଙ୍କ ମଠ। ଏଇ ରାସ୍ତାଟା ଆକ୍ଚୁଆଲି ଛୋଟା ବାବାଙ୍କ ମଠକୁ। ଏଇଟା ବହୁତ ମାନେ ଫେମସ୍ ଜାଗା ଗୋଟେ ଏଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଚନ୍ଦ୍ରଭାଗାରେ ଛୋଟ ଛୋଟ ଦୋକାନ ଗୁଡ଼ା ଅଛି।
ଏଇ ଯେଉଁ ରାସ୍ତାଟା ଅଛି ଭାଇ, ଏଇଟା ଆକ୍ଚୁଆଲି ଏଇ ଯେଉଁ ଚନ୍ଦ୍ରଭାଗାର ନୋଳିଆ ସାହି ଆଡ଼କୁ ଯାଇଛି। ଆଉ ଏଇ ରାସ୍ତାରେ ଗଲେ ଅଳ୍ପ ଦୂରରେ ଆପଣମାନେ ଦେଖିପାରିବେ ଏହାର ଗୋଟେ ତୀର୍ଥସ୍ଥଳୀ ଅଛି, ଚନ୍ଦ୍ରଭାଗା ତୀର୍ଥସ୍ଥଳୀ। ଆପଣ ଏଇଠି ଦେଖନ୍ତୁ, ଏଇ ପଇଡ଼ ଦୋକାନ ମଝିରେ ଗୋଟେ ରେଡ଼୍ ଆଉ ହ୍ୱାଇଟ୍ର ଗୋଟେ ପାଚେରୀଟେ ଦେଖାହେଉଛି। ମାନେ ସେଇଟା ହେଉଛି ଆକ୍ଚୁଆଲି ଚନ୍ଦ୍ରଭାଗା ତୀର୍ଥ ଯେଉଁଟା ଆମର ଥାଏ, ସେ ତୀର୍ଥସ୍ଥଳୀର ଚାରିପଟରେ ସେ ପାଚେରୀଟା କରାହେଇଛି। ସେଇ ପାଚେରୀଟା ଯେଉଁ ଦେଖାହେଉଛି, ମଝିରେ ଯେଉଁ ପାଚେରୀଟା ଦେଖାହେଉଛି ସେଇଟା। ଆଉ ଏଇଟା ନୋଳିଆ ସାହିର ରାସ୍ତାଟା। ଏଠି ଯେଉଁ ଆମର ଚନ୍ଦ୍ରଭାଗା ଯେଉଁ ନୋଳିଆମାନେ ରହୁଛନ୍ତି, ସେ ଭାଇମାନେ ଯେଉଁ ମାଛ ଫାଛ ଧରିବା ପାଇଁ ରହୁଛନ୍ତି, ଏଇଟା ସେ ରାସ୍ତା। ଆଉ ଏଇଟା ହେଲା ଆକ୍ଚୁଆଲି ଚନ୍ଦ୍ରଭାଗାର ଏଇଟା ପାର୍କିଂ ପ୍ଲେସ୍ଟା। ଆଉ ଏଇଟା ତ ଆପଣମାନେ ଦେଖୁଛନ୍ତି। ଆଉ ଏପଟେ ସବୁ ଦେଖନ୍ତୁ, ଏଇଟା ସବୁ ଏଇଠି ସବୁ ପଇଡ଼ ଫଇଡ଼ ଦୋକାନ ଗୁଡ଼ାକ ଅଛି। ଆଉ ଆକ୍ଚୁଆଲି ଦେଖନ୍ତୁ, ଏଇଠୁ ଆପଣ ରାଇଟ୍ ଟର୍ନ ନେବେ। ଏଇଟା ହେଲା ଆକ୍ଚୁଆଲି ପୁରୀ ରାସ୍ତା। ଏଇ ରାସ୍ତାରେ ଆମେ ଏବେ ଯିବୁ। ଆଉ ପୁରା ମେରିନ୍ ଡ୍ରାଇଭ୍, ଏଇଟା ପୁରା ସମୁଦ୍ର କୂଳେ କୂଳେ ଆମେ ଏବେ ଯିବୁ ସେଇଠିକି ମାଛ ଧରିବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଯାଇକି। ଆଉ ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଯାଇଛି ନା, ଏଇଟା ଆକ୍ଚୁଆଲି ଏଇ ରାସ୍ତାଟା ଆକ୍ଚୁଆଲି ଆମେ ଏଇ ରାସ୍ତାରେ ଆସିଲୁ। ଏଇଟା ଆକ୍ଚୁଆଲି କୋଣାର୍କର ରାସ୍ତାଟା। ଏ ଯେଉଁ ବାଇକ୍ ଗାଡ଼ିଟା ଯାଉଛି ନା, ସୁଇଫ୍ଟ ଡିଜାୟାରଟା, ଏଇଟା ଆକ୍ଚୁଆଲି କୋଣାର୍କ ରାସ୍ତା। ଏ ଦେଖନ୍ତୁ, ଏଇଠି ଗୋଟେ ଟାଟା ହେରିୟର ଯାଉଛି। ଏଇ ଟାଟା ହେରିୟରଟା ଯେଉଁ ଗଲା ଯେଉଁ ରୁଟ୍ରେ, ସେଇଟା ଆକ୍ଚୁଆଲି କୋଣାର୍କ ରାସ୍ତା। ସେଇ ରାସ୍ତାରୁ ଏଇଟା ଆପଣ ଧରିକି ଚାଲନ୍ତୁ। ଏଇ ରାସ୍ତାରୁ ଏଇଠି ଦେଖନ୍ତୁ, ଏଇଠି ଜଷ୍ଟ ଟର୍ନ ନେବେ। ଟର୍ନ ନେଲା ପରେ ଏଇ ଯେଉଁ ରାସ୍ତାଟା, ଏଇଟା ପୁରୀ ଯାଇଛି। ଆଉ ମୁଁ ତ ଆପଣଙ୍କୁ ଦେଖେଇଲି ଚନ୍ଦ୍ରଭାଗାର ଦୃଶ୍ୟଟା ଆପଣଙ୍କୁ ଦେଖେଇଲି। ଏବେ ଆମେ ଦେଖିବା ରାମଚଣ୍ଡୀରେ କେମିତି ଆମେ କ'ଣ ମାଛ ଫାଛ ଫିସିଂ କରୁଛୁ, ଆପଣମାନଙ୍କୁ ଦେଖେଇବି। ଆମେ ଏବେ ଏଇ ରାସ୍ତାରେ ଦୁଇ ଜଣ ଯିବୁ। ମୁଁ ଅଛି, ମୋ ସହିତ ଆଉ ଜଣେ ସାନ ଭାଇ ଅଛି। ମୁଁ ଆଉ ମୋର ଗୋଟେ ପିସ୍ ପୁଅ, ଏଇ ସାନ ଭାଇଟା ବସିଛି। ଆଉ ଜାଲଟା ଏଇଠି ଟଙ୍ଗା ହେଇଛି। ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ ମୁହାଣକୁ ମାଛ ଧରିବା ପାଇଁ। ହେଲା, ପ୍ରବଳ ଚୁଙ୍ଗୁଡ଼ି ହେଉଛନ୍ତି। ଆମେ ଦୁଇ ଜଣ ମାଛ ଧରିବା ପାଇଁ ଯାଉଛୁ। ଆଉ ଏଇଟା ମେରିନ୍ ଡ୍ରାଇଭ୍ ରାସ୍ତା, ଆପଣମାନେ ଦେଖିବେ, ବହୁତ ବଢ଼ିଆ ପରିବେଶ ଏଇଟା। ବହୁତ ବଢ଼ିଆ ପରିବେଶ ଅଛି। ଆଉ ଏଠି ବହୁତ ଜୋରେ ପବନ ହେଉଛି, ତେଣୁକରି ଭଏସଟା ବହୁତ କ୍ଲିଅର୍ ଆସୁନଥିବ। ଆଉ ଦେଖନ୍ତୁ, ମେରିନ୍ ଡ୍ରାଇଭ୍ ରାସ୍ତାରେ ଆପଣ ଦେଖିପାରୁଥିବେ, ଏଇପଟେ ଏଇଠି ଦେଖନ୍ତୁ, ଏଇପଟେ ଏଇ ଯେଉଁ ପାଚେରୀଟା ଅଛି, ଏହାର ଆରପଟଟା ସମୁଦ୍ର। ଆଉ ଏଇପଟଟା ଦେଖନ୍ତୁ, ଏଇଟା ପୁରା ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି। ମାନେ ପାଖାପାଖି ମୋ ହିସାବରେ 2000 3000 ଏକର ଉପରେ ଗୋଟେ ଜଙ୍ଗଲ ଅଛି, ବହୁତ ବଡ଼ ଜଙ୍ଗଲ ଅଛି। ଦେଖିବା ଆଗକୁ ଯାଇକି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ସମୁଦ୍ର ଏଇଠି ଏଇ ପାଖରେ। ଆଉ ଆପଣଙ୍କୁ ଡ୍ରାଇଭ୍ କରିବା ପାଇଁ ନା, ଯଦି ବାଇକ୍ରେ ଆସୁଛନ୍ତି, ଡ୍ରାଇଭ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଏଇଟା। ଆଉ ଆରାମସେ ଆପଣ ଆସିବେ। ଆମେ ମେରିନ୍ ଡ୍ରାଇଭ୍ରେ ଆସୁଛୁ। ମୁଁ ଆପଣଙ୍କୁ ଭିଡ଼ିଓ ପୁରୀ।
ଦେଖନ୍ତୁ, ତା ପୂର୍ବରୁ ଗୋଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରାସ୍ତା ଥିଲା, ଯୋଉଟା ଲୋଟସ୍ ରିସୋର୍ଟକୁ ଯାଇଛି। ଆଉ ସେ ଲୋଟସ୍ ରିସୋର୍ଟଟା ଯେଉଁ ରାସ୍ତାଟା ଯାଇଛି, ସେଇଟା ଆକ୍ଚୁଆଲି କୋଣାର୍କ ଆଡ଼ୁ ଆସିଲା ବେଳକୁ ସେ ରାସ୍ତାରେ ଆପଣ ଏଣ୍ଟ୍ରି ନେଇପାରିବେ। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ଯେଉଁ ବୋର୍ଡ଼ଟା ଲାଗିଛି, ଏଇ ଯେଉଁ ଷଣ୍ଢ ଛିଡ଼ା ହେଇଛି ତାର, ଏଇ ଯେଉଁ ଏଇ ରାସ୍ତାଟା, ଏଇଟା ପୁରୀ ଆଡ଼ୁ ଆସିଲା ବେଳକୁ ଆପଣ ଏଇଠୁ ଯାଇପାରିବେ ଲୋଟସ୍ ରିସୋର୍ଟକୁ। ମାନେ ଦୁଇ ପଟ ରାସ୍ତା ଅଛି। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା, ଟୁରିଷ୍ଟ ପ୍ଲେସ୍ଟା। ଆଉ ଏଠି ବହୁତ ସାରା ଲୋକ ବି ଅଛନ୍ତି। ଏଠି ବୋଟିଂ ଫୋଟିଂର ସୁବିଧା ଅଛି। ଯଦି ଆପଣମାନେ ଆସୁଛନ୍ତି ଡିଷ୍ଟାନ୍ସରୁ, ତାହେଲେ ଏଠି ବୋଟିଂ ଫୋଟିଂ କରିପାରିବେ। ଆଉ ଏଠି ବହୁତ ବହୁତ ସାରା ଲୋକ ବି ଅଛନ୍ତି ଏଠି। ଆଉ ଆମେ ଏଇଠୁ ସିଧା ଯିବୁ। ସିଧା ଗଲା ପରେ କିଛି ବାଟ ଯିବୁ। ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ପଡ଼ିଛି, ଏଇଠୁ ଆଉ 500 ମିଟର୍ସ ପରେ ମା ରାମଚଣ୍ଡୀଙ୍କ ପୀଠ ଆସିଯିବ। ଆଉ ସେଇଠୁ ଆମେ ସେଇ ମାଆଙ୍କ ପୀଠ ପାଖରୁ ଆମେ ଯେଉଁଠୁ ରୋଡ଼ କ୍ଲୋଜ୍ ହେଉଛି, ଆମେ ସେଇଠୁ ଲେଫ୍ଟ ନେବୁ। ମନ୍ଦିର ପାଖକୁ ଯାଇକି ଆମେ ସେଇଠୁ ଟିକେ ତଳକୁ ଗଡ଼ିବୁ। ତଳକୁ ଗଡ଼ିଲା ପରେ ଆମେ ସେଠି ପାର୍କିଂ କରୁ। ଆଉ ସେଇଠି ପାର୍କିଂ କରିକି ଗାଡ଼ି, ତାପରେ ଆମେ ଆମର ଦେଖିବୁ ସେଠି ପାଣି କେମିତି କ'ଣ ଅଛି। ନହେଲେ ଆମେ ସେଠି ବୋଟ୍ ସବୁ ଥିବ, ସବୁ ଚିହ୍ନା ଜଣା ଅଛନ୍ତି, ତ ଆମେ ସେଇଠି ବୋଟ୍ରେ ପାରି ହେଇକି ସେପଟକୁ ଯିବୁ। ଗଲା ପରେ ଆମେ ସେଇଠି ଜାଲ ଫାଲ ପକା ପକି କରିବୁ। ଆଉ ମୁଁ ସେଇଠି ଆପଣଙ୍କୁ ଦେଖିବି। ଦେଖନ୍ତୁ, ଆଉ ମାତ୍ର 200 ମିଟର ପରେ ଆମେ ଲେଫ୍ଟ ଟର୍ନ ନେବୁ। ଏଇ ଜଷ୍ଟ ଆଉ 100 ମିଟର ଅଛି। ଆମେ ଏଇଠୁ ଲେଫ୍ଟ ଟର୍ନ ନେଲା ପରେ ମାଆଙ୍କ ପୀଠକୁ ଯିବୁ। ଦେଖନ୍ତୁ, ଏଇ ଯେଉଁ ସାଇକେଲଟା ବାହାରିଲା, ଜଷ୍ଟ ତା ଆଗରୁ ଆଉ 50 ମିଟର ପରେ ପରେ ଆମେ ଲେଫ୍ଟ ଟର୍ନ ନେବୁ। ଲେଫ୍ଟ ଟର୍ନ ନେଲା ପରେ ଆପଣମାନେ ଦେଖିପାରିବେ, ମାଆଙ୍କ ପୀଠଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ଏବେ ଏଇଠି ମାଆଙ୍କ ପୀଠକୁ ଲେଫ୍ଟ ଟର୍ନ ନେଇସାରିଛୁ। ଆଉ ଏଇ ଯେଉଁ ସାମ୍ନାରେ ଗଛ ଗୁଡ଼ା ଦେଖାହେଉଛି, ସେଇଠି ଆକ୍ଚୁଆଲି ମାଆଙ୍କ ମନ୍ଦିରଟା ତା ପଛପଟେ ଅଛି, ସେ ଗଛର ପଛପଟେ। ଆପଣ ବହୁତ ବଢ଼ିଆ ପ୍ଲେସ୍। ମୁଁ ତ ଏବେ ଜାଲ ପକାଇବା ପାଇଁ ଆସିଛି, ଏସବୁ ଜିନିଷ ଦେଖେଇ ପାରିବିନି। ଆମେ ଏଇଠି ଜଷ୍ଟ ରାଇଟ୍ ଟର୍ନ ନେଉଛୁ। ରାଇଟ୍ ଟର୍ନ ନେଲା ପରେ ଏଇଠି ଗୋଟେ ତଳକୁ ଗୋଟେ ରାସ୍ତାଟା ଅଛି, ପୁରା ସରୁ ରାସ୍ତାଟା। ଏଇଠି ଆମେ ଗଲା ପରେ ଗାଡ଼ି ପାର୍କ କରିବୁ। ତାପରେ
ଏଇଠି ଆସି ପହଞ୍ଚିଲୁ। ପୁରା ଦେଖନ୍ତୁ, ପୁରା ଆମେ ପୁରା ନଈ ମଝିରେ ଅଛୁ। ପାଣି ଟିକେ ଛାଡ଼ିଛି ଏଇଠୁ। ଆଉ ଦେଖନ୍ତୁ, ନଈ, ତା ସେପଟଟା ସମୁଦ୍ର। ଆଉ ସେଇଟା ଯେଉଁ ଦେଖାଯାଉଛି, ଏଇ ଯେଉଁ ବହୁତ ବଡ଼ ଯେଉଁ ଉଚ୍ଚା ଜାଗାଟା ଦେଖାଯାଉଛି, ନଡ଼ିଆ ଗଛ ଦେଖାଯାଉଛି, ସେଇଠି ଆକ୍ଚୁଆଲି ମାଆଙ୍କ ମନ୍ଦିରଟା। ଆମେ ଯେଉଁଠୁ ଗଡ଼ିକି ଆସିଲୁ, ସେ ରାସ୍ତାରେ ଆସିକି ଆମ ଜଙ୍ଗଲ ଭିତରେ ଆସିବାକୁ ପଡ଼ିଲା। ତେଣୁକରି ମୁଁ ରାସ୍ତାରେ ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ଏଇଠି ଦେଖନ୍ତୁ, ପୁରା ଏଇ ଜାଗାରୁ ଆମେ ଏଇ ଭିତରେ ଜାଲ ପକେଇବୁ। ଆଉ ପକେଇକି ଧୀରେ ଧୀରେ ସେଇପଟେ ଆମେ ଚେଷ୍ଟା କରୁଛୁ, ସେଇପଟକୁ ଟିକେ ପାଣି କମ୍ ଅଛି, ଟିକେ ମୁହାଣ ପଟକୁ ଯିବା ପାଇଁ। ଯଦି ପସିବଲ୍ ହେଲା, ମୁଁ ସେପଟକୁ ଯିବି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ବନ୍ଧଟା ଦେଖାଯାଉଛି, ଏ ବନ୍ଧ ସେପଟଟା ସମୁଦ୍ର, ମାନେ ନଈଟା ଆକ୍ଚୁଆଲି ଏଇ ଜାଗାରୁ ଯାଇକି ସେ ଏଇ ଆଗରେ ଦେଖନ୍ତୁ, ଏଇ ଆଗରେ ଜଷ୍ଟ ଏଇଠି ଯେଉଁ ଗ୍ରୀନ୍ କଲର୍ ଗୋଟେ ବାଡ଼ଟା ଦେଖାଯାଉଛି, ସେଇ ପାଖରେ ମିଶିଛି। ନଈ ଆଉ ସମୁଦ୍ର ଏକାଠି ହେଇଛି, ସେଟାକୁ ଆମେ ମୁହାଣ କହୁଛୁ। ଆଉ ଏଇଠୁ ଆମେ ଏବେ ଜାଲ ପକାଇବା ଷ୍ଟାର୍ଟ କରୁ, ତାପରେ ଦେଖିବା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ନଈଟା ହେଲା କି, ଏଇଟା ନଈଟା। ଆଉ ଏଇପଟେ ଦେଖନ୍ତୁ, ଏଗୁଡ଼ା ସବୁ ଚୁଙ୍ଗୁଡ଼ି ଘେରି କରାହେଇଛି। ଆପଣ ଦେଖିପାରୁଥିବେ, ଏଇଠି ସବୁ ମେସିନ୍ ଫେସିନ୍ ଲାଗିଛି। ଏଗୁଡ଼ା ସବୁ ଚୁଙ୍ଗୁଡ଼ି ଘେରି କରାହେଇଛି। ଏଇସବୁ ସାଇଡ଼୍ ଗୁଡ଼ାକ ଯେତିକି ସବୁ ଦେଖୁଛନ୍ତି, ନଈ ମଝିରେ ଗୋଟେ ବନ୍ଧ ଅଛି। ବନ୍ଧ ଏପଟେ ସବୁ ଯେତିକି ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଚୁଙ୍ଗୁଡ଼ି ଘେରି ହେଲା କି। ଏଠି ସବୁ ଚୁଙ୍ଗୁଡ଼ି ଚାଷ କରାହୁଏ, ବାଗଦା ଚୁଙ୍ଗୁଡ଼ି ସବୁ ଗୁଡ଼ାକ ଚାଷ ହୁଏ ଆମର ଏପଟ ଏରିଆରେ। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ସବୁ ଚୁଙ୍ଗୁଡ଼ି ଘେରି କରାହେଇଛି। ଦେଖନ୍ତୁ, ବହୁତ ସାରା ଘେରି ଅଛି ଏଠି। ଦେଖିପାରୁଥିବେ, ବହୁତ ସାରା ଘେରି ଅଛି, ଯେଉଁଟାକି ଯେଉଁ ପର୍ଯ୍ୟନ୍ତ କ୍ୟାମେରା କଭର୍ ହେଉଛି, ମୁଁ ସେ ପର୍ଯ୍ୟନ୍ତ ଦେଖାଉଛି। ବାକି ତା ଆଗକୁ ବହୁତ ସାରା ଘେରି ଅଛି।
ଦେଖନ୍ତୁ, ଆମେ ଏବେ ଏଠୁ ବୋଟ୍ରେ ବସି ସାରିଛୁ, ମେସିନ୍ ବୋଟ୍ରେ। ତ ଆମେ ଏଠି ପାର ହେଉଛୁ ସେପଟକୁ ଯିବା ପାଇଁ। ଆଉ ସେ ସାନ ଭାଇଟି ଏଇଠି ବସିଛି। ଆଉ ଦେଖନ୍ତୁ, ଏଇଠି ଦୁଇ ତିନି ଜଣ ଭାଇ ବି ଅଛନ୍ତି। ଆଉ ଏଇପଟୁ ଆମେ ଯେଉଁ ବନ୍ଧ ଉପରେ ଆମେ ଛିଡ଼ା ହେଇ ଦେଖାଉଥିଲି, ସେ ଚୁଙ୍ଗୁଡ଼ି ଘେରି ଗୁଡ଼ା ଥିଲା, ସେ ବନ୍ଧରୁ ଆମେ ଏପଟକୁ ଆସିଲୁ। ଆସିଲା ପରେ ଆମେ ଏବେ ଏଇ ମେସିନ୍ ବୋଟ୍ରେ ଯାଉଛୁ, ସେପଟକୁ ଯାଉଛୁ। ଆଉ ଦେଖନ୍ତୁ, ଏଇଠି ସେ ଜଣେ ଭାଇ ଅଛନ୍ତି, ସେ ଆକ୍ଚୁଆଲି ଯାଉଛନ୍ତି ସେ ମାଛ ଧରିବା ପାଇଁ। ସେପଟୁ ବହୁତ ସାରା ବୋଟ୍ ଲାଗିଛି। ଆଉ ସେପଟେ ବି ଦେଖନ୍ତୁ, ସେପଟେ ମଝିରେ ବି ସବୁ ମଇଁଷି ଗୁଡ଼ାକ ସେଠି ଚରୁଛନ୍ତି। ଆଉ ଦେଖିବା କେମିତି କ'ଣ ହେଉଛି। ଭଗବାନ ଦୟାରୁ ଆମେ ଏଇଠୁ ପାର ହେଇଗଲାଣୁ ପ୍ରାୟ। ଆମେ ପଳେଇ ଆସିଲୁଣି, ବହୁତ ସାରା ପଛରେ ଇଏ ଛାଡ଼ିକି ପଳେଇ ଆସିଲୁଣି। ସେ ପୁରା ଦେଖନ୍ତୁ ଆପଣ, ସେଇ ଯେଉଁ ବନ୍ଧ ଗୁଡ଼ା ଦେଖାଯାଉଛି ଡିଷ୍ଟାନ୍ସଟା, ସେ ଫ୍ରଣ୍ଟରେ ଯେଉଁ ନଡ଼ିଆ ଗଛ, ସେ ବନ୍ଧ ଗୁଡ଼ା ଦେଖାଯାଉଛି, ଆମେ ସେଇପଟୁ ଆସିଲୁ। ସେଇଟା ଆକ୍ଚୁଆଲି ରୁଟ୍ଟା ଆକ୍ଚୁଆଲି ଗଛର, ମାନେ ସେ ଗଛ ପାଖରେ ସେ ଯେଉଁ ବନ୍ଧଟା ଯାଇଛି। ଆଉ ଦେଖନ୍ତୁ, ଏଇ ଭାଇ ଜଣକ ସେ ବୋଟ୍ଟାକୁ ଚଲାଉଛନ୍ତି। ଏଇ ଭାଇ ସେ ଆକ୍ଚୁଆଲି ପଛରେ ଅଛନ୍ତି, ତ ସେ ବୋଟ୍ଟାକୁ ଚଲାଉଛନ୍ତି। ତ ଦେଖନ୍ତୁ, ଆମେ ସେପଟେ ପାଖାପାଖି ହେଇଗଲୁଣି। ଏବେ ତ ଆମେ ପହଞ୍ଚିଗଲୁ।
ଦେଖନ୍ତୁ, ଏଇଠି କିଛି ପାଣି ଖସୁଛି, ଅଳ୍ପ ଅଳ୍ପ ପାଣି, ମାନେ ଜୁଆର କମୁଛି। ତ ଆମେ ଏଇଠି ସେ ସାନ ଭାଇଟି ଧରିଛି, ତାର ଜାଲ ଧରିଛି, ପକାଉଛି ଆମକୁ। ଏବେ ଆପଣ ଦେଖନ୍ତୁ, ଆମେ ଏଇଠୁ ଯେଉଁଠି ଛିଡ଼ା ହେଇଛୁ ସେଇଠୁ ଏଇ ଜାଗାରୁ ଆପଣ ଧରିକି ଚାଲନ୍ତୁ। ଏଇଠି ପୁରା ଏଇ ଯେଉଁ ଲାଇଟ୍ ଦେଖାହେଉଛି ନା, ଏଇ ଲାଇଟ୍ ପାଖରେ, ଏଇ ଯେଉଁ ଲାଇଟ୍ ଦେଖାହେଉଛି, ଏଇ ଯେଉଁ ଲାଇଟ୍ ଗୁଡ଼ା ଦେଖାହେଉଛି, ତିନିଟା ଲାଇଟ୍ ଦେଖାହେଉଛି ଆପଣଙ୍କୁ, ସେ ଲାଇଟ୍ ପାଖରେ ଆମ ଗାଡ଼ି ଅଛି। ମାନେ ପାଖାପାଖି ଆମକୁ ଏଇଠୁ 1 କିଲୋମିଟର, ଏବେ ପୁଣି ଏ ପାଣିଟା ପାର ହେଲେ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଏଇଠି ଦେଖିବା କେତେ କ'ଣ ମାଛ ଅଛନ୍ତି କ'ଣ, ତ ଜାଣିନୁ। ଦେଖିବା, ଏଇଠି ଅଳ୍ପ ପାଣି ଚାଲିଛି ତ ଭାବୁଛୁ କିଛି ମାଛ ଥିବେ ବୋଲି। ଆଉ ଏଇଟା ପୁରା ନଈ ପଟାଟା, ଆପଣମାନେ ଦେଖିପାରୁଥିବେ, ପୁରା ନଈ ପଟାଟା ଏଇଟା। ଏଠି ଦେଖନ୍ତୁ, ପୁରା ନଦୀ ପଟା ଏଇଟା। ମସ୍ତ ହେଇଛି ସିନେରୀଟା ବି। ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁ ସମୟରେ ଆମେ ଛିଡ଼ା ହେଇଛୁ, ଭଗବାନଙ୍କର ବହୁତ ବଢ଼ିଆ ସିନେରୀ। ଆଉ ଆପଣମାନେ ଦେଖନ୍ତୁ, ସେଇ ଯେଉଁ ବନ୍ଧ ଗୁଡ଼ା ଦେଖାହେଉଛି, ସେ ବନ୍ଧର ସେ କଡ଼ଟା, ସେ ମଝିରେ, ମାନେ ନଈ ମଝିରେ, ସେ ବନ୍ଧର ସେପଟେ ସବୁ ଚିଙ୍ଗୁଡ଼ି ଚାଷ କରାହେଇଛି। ମାନେ ଘେରି ଚିଙ୍ଗୁଡ଼ି ଯେଉଁ କୁହନ୍ତି, ବାଗଦା ଚିଙ୍ଗୁଡ଼ି, ସେଗୁଡ଼ା ସବୁ ଚାଷ କରାହେଇଛି। ଠିକ୍ ଅଛି, ଦେଖିବା ଏବେ କେତେ ମାଛ ପଡ଼ିଛନ୍ତି। ସେ ସାନ ଭାଇଟି ପକେଇଥିଲା, ଦେଖିବା କି ଚିଙ୍ଗୁଡ଼ି ଅଛନ୍ତି ନାହିଁ। ସେ ଦେଖନ୍ତୁ, ଏଇଠି ଚୁଙ୍ଗୁଡ଼ି ଅଛି, ଏଇଠି ଚୁଙ୍ଗୁଡ଼ି ଅଛି, ଏଇ ଗୋଟେ ଚୁଙ୍ଗୁଡ଼ି ଅଛି। ଏଇ ଦେଖନ୍ତୁ, ମାନେ ଏଇଟା ଛୋଟ ଛୋଟ ଚୁଙ୍ଗୁଡ଼ି। ଆପଣ ଦେଖନ୍ତୁ, ତାଠାରୁ ବଡ଼ ବଡ଼ ଚିଙ୍ଗୁଡ଼ି ବି ଆମେ ଧରିଛୁ, ବ୍ୟାଗରେ ଅଛି। ମୁଁ ଆପଣଙ୍କୁ ଦେଖେଇବି, ବ୍ୟାଗ୍ ଖାଲି ହେଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି ଯେ ଆକ୍ଚୁଆଲି କେତେ ସାରା ଚିଙ୍ଗୁଡ଼ି ଆମେ ଧରିଛୁ। ଠିକ୍ ଅଛି ଭାଇ, ଆମେ ଗଲାବେଳକୁ ଡଙ୍ଗାରେ ଆସିଥିଲୁ, ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇଛି, ଡଙ୍ଗାରେ ଆସିଥିଲୁ। ଦେଖନ୍ତୁ, ଏବେ ଆସିଲା ବେଳକୁ ଡଙ୍ଗା ଆକ୍ଚୁଆଲି ରାତିରେ, ବହୁତ ରାତିରେ ଫେରିବ, 9ଟା 10ଟା ରାତିରେ ଫେରିବ। ତେଣୁ ଆମେ ବହୁତ ସାରା ମାନେ ଟେନସନ୍ରେ ଥିଲୁ କି ଡଙ୍ଗା ନାହିଁ ତ, କାହିଁକିନା ଏତେ ବଡ଼ ଆପଣ ଦେଖୁଛନ୍ତି ଏଇଠି ଯେଉଁ ଏତେ ଲମ୍ବାର ମାନେ ନଈଟା ଅଛି, ଏ ରାମଚଣ୍ଡୀ ନଈ, ଏଠି ପାରି ହେବା ବଡ଼ ମୁସ୍କିଲ। ସେ ମାଆଙ୍କ ଦୟାରୁ ଦେଖନ୍ତୁ, ଆମେ ପୁରା ସମ୍ପୂର୍ଣ୍ଣ ଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଏ ପର୍ଯ୍ୟନ୍ତ ପାଣି ଥିଲା। ଆଉ ସେ ସାନ ଭାଇ, ସେ ମୋର ପିସ୍ପ ଭାଇ, ସେ ବି ସମ୍ପୂର୍ଣ୍ଣ ପୁରା ଭିଜିକି ଆସିଛୁ ଆମେ ଦୁଇ ଜଣ ଯାକ ଏଇ ନଦୀରେ। ଆଉ ସେଇଠି ସେ 5 6 ଜଣ ଆହୁରି ମାଉସୀମାନେ ଥିଲେ, ସେମାନେ ବି ଆସିଥିଲେ ଧରିବା ପାଇଁ। ଏମାନେ ବି ସେଇ ଦେଖୁଛନ୍ତି, ଏମାନେ ଯାଉଛନ୍ତି, ସେମାନେ ଧରିଲେ। ଆପଣ ଦେଖନ୍ତୁ, ବହୁତ ସାରା ସୁଅ ହେଉଛି, କାରଣ ବଡ଼ି ଟାଇମ୍ଟା, ବଡ଼ି କମିଗଲାଣି, କିନ୍ତୁ ବହୁତ ସାରା ସୁଅ ହେଉଛି। ଆଉ ଇଏ ସାନ ଭାଇ ଯେ ସବୁବେଳେ ଆସେ ଆକ୍ଚୁଆଲି ମାଛ ଧରିବା ପାଇଁ, ଇଏ ସବୁବେଳେ ଆସେ। ତେଣୁ ଇଏ ଜାଣିଛି ଯେ ମୋତେ କହିଲେ, ଭାଇନା, ଏ ବାଟଟା ଏଇଠି ଆମେ ଗଲେ ଆମର ଟିକେ ପାଣି କମ୍ ରହିବ, ଆମେ ଆରାମସେ ଯାଇପାରିବା। ତ ସିଏ ତାଙ୍କ ଭିତରୁ ଦୁଇ ଜଣ ମାଉସୀଙ୍କୁ ଧରିଲା, ବ୍ୟାଗ୍ ଫ୍ୟାଗ୍ ସବୁ ଧରିଲା। ମୁଁ ଏସବୁ ଗାମୁଛା ଫାମୁଛା ଯାହା ବି ଅଛି ମୋ ପାଖରେ ସବୁ, ସେଗୁଡ଼ା ସବୁ ମୁଁ ମୁଣ୍ଡରେ ବାନ୍ଧିଲି। ତାପରେ ଆମେ ଆରାମରେ ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ ଆମେ ଯାହା ହଉ ଆରାମରେ ନଈ ପାରି ହେଇଗଲୁ। ମାତ୍ର ଏତିକି ରାସ୍ତା ଅଛି, ଏଇ ଛୋଟିଆ ସ୍ପେସ୍ଟା ଅଛି, ଏଇଠୁ ଆମେ ପାର ହେଇଯିବୁ। ଏଠି ଏତିକି ପାଣି ନାହିଁ, କିନ୍ତୁ ଏଇଠି ଆପଣ ଦେଖନ୍ତୁ କେତେ ସାରା ଆପଣ ଏଇଠି ଦେଖିପାରୁଥିବେ, ଏଇ କୂଳରେ ଏତିକି ଜୋର ସୁଅ ହେଉଛି, ତ ସେଇଠି କେତେ ଜୋର ସୁଅ ହେଉଥିବ। ଆଉ ବାକି କେତେ ମାଛ ଧରିଛୁ, କ'ଣ କରୁଛୁ, ମୁଁ ଆଉ ଟିକେ ପରେ ବ୍ୟାଗ୍ ଟିକେ ଏଇ ଜାଗାଟା ପାର ହେଲା ପରେ ଆପଣଙ୍କୁ ବ୍ୟାଗ୍ଟା ଦେଖେଇବି। ପୁରା ମସ୍ତ ଚୁଙ୍ଗୁଡ଼ି ଧରିଛୁ, ପୁରା ମାନେ 25-30 ଗ୍ରାମ ସବୁ ଚୁଙ୍ଗୁଡ଼ି ଆଉ ଜଗର କିଛି ଧରିଛୁ ଆମେ, ହେଲା। ତ ଆଉ ଆମେ ଏବେ ଯାଇନୁ, ଏବେ 10ଟା ପର୍ଯ୍ୟନ୍ତ ଆମେ ଅଛୁ। ଆଉ ଏଇଠୁ ଗଲା ପରେ ମୁଁ ଆପଣଙ୍କୁ ଦେଖିବି, ଟିକେ ଏଇ ଜାଗାଟା ଟିକେ ପାର ହେଇଯାଏ, ପାର ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି ଆମେ ଆଉ କେତେ କେତେ ମାଛ ଧରିଛୁ, କେତେ ବଢ଼ିଆ ମାଛ ଧରିଛୁ। ମାନେ ପୁରା ଚୁଙ୍ଗୁଡ଼ି, ମାନେ ମସ୍ତ ଚୁଙ୍ଗୁଡ଼ି ପୁରା। ଆପଣ ଭାବିପାରିବେନି ଯେଉଁ ଚୁଙ୍ଗୁଡ଼ିର ରେଟ୍, ମାର୍କେଟ ରେଟ୍ ମିନିମମ୍ 450, 500, ସେଇ ସାଇଜ୍ର ସବୁ ଚୁଙ୍ଗୁଡ଼ି ଆଜ୍ଞା ଧରିଛୁ। ମସ୍ତ ଚୁଙ୍ଗୁଡ଼ି ଧରିଛୁ ଆଉ ବହୁତ ମଜା ବି ହେଲା ଆଜି। ଗୋଟେ ପୁରା ମାନେ ଫ୍ରାଇଡ଼େଟା ପୁରା ଫୁଲ୍ ଏନ୍ଜୟ। ଆମେ ଦୁଇ ଭାଇ ଆସିଥିଲୁ, ତାର ମୋର। ସିଏ ଅଧା ଜାଲ ପକେଇଲା, ମୁଁ କିଛି ଜାଲ ପକେଇଛି, ଆଉ ସିଏ ବେଶୀ ଜାଲ ସିଏ ପକେଇଛି, ମୁଁ ଅଳ୍ପ ଜାଲ ପକେଇଛି। ଆଉ ମାଛ ଯେତିକି ଧରିଛି ସଫିସିଏଣ୍ଟ। ଠିକ୍ ଅଛି, ମୁଁ ଏଇ ଜାଗାଟା ଟିକେ ପାର ହେଇଯାଏ। ଦେଖନ୍ତୁ, ଏଇଠି କେତେ ସାରା ପଙ୍କ ଅଛି, ଦେଖୁଛନ୍ତି? ତା ଭିତରେ ମଳେଇ ଅଛି। ମଳେଇ ମାନେ ଯେଉଁ ଗେଣ୍ଡା ଗୁଡ଼ାକ ପୁରୁଣା ସବୁ ହେଇକି ସେ ସବୁ ଏତେ ଏତେ ବଡ଼ ପଥର ଟାଇପ୍ର ହେଇଥାନ୍ତି। ଆଉ ସେଗୁଡ଼ା ଗୋଡ଼ରେ ପଡ଼ିଲେ ପୁରା ନୂଆ ବ୍ଲେଡ଼୍ ଠାରୁ ଆହୁରି ତୀକ୍ଷ୍ଣ ବେଗରେ ପୁରା ସେ ଏତେ ଜୋର ଧାର ହେଇଥାଏ ଯେ ସେ ପୁରା ବହୁତ ଜୋରରେ ଗୋଡ଼ଟା ପୁରା କାଟିଦେବ। ମାନେ ଆପଣ ପୁରା ଭାବିପାରିବେନି, ପୁରା ଡିପଲି କଟିବ ଗୋଡ଼। ପାଦରେ ପଡ଼ିଲେ ପୁରା ପାଦରେ ଆପଣ 15 ଦିନ ପର୍ଯ୍ୟନ୍ତ ଚାଲିପାରିବେନି, ସେ ଏଇଭଳିଆ ମାନେ କଟିବ ଗୋଡ଼। ସେଟା ଆମେ ଟିକେ ଦେଖିକି ଯିବାକୁ ପଡ଼ିବ। ଏଇଠି ଦେଖାଉଛି ଗୋଟେ ମଳେଇ ଅଛି, ଏଇଠି ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି? ଏଇଟା ହେଉଛି ମଳେଇ, ଏଇଟା ହେଲା ମଳେଇ। ସମୁଦ୍ର ଆଉ ନଈ ଭିତରେ ଏଇଟାକୁ ମଳେଇ କହନ୍ତି। ଦେଖୁଛନ୍ତି ଏହାର ଧାର ଗୁଡ଼ାକ କେତେ ତୀକ୍ଷ୍ଣ ଧାର, ମାନେ ଗୋଡ଼ରେ ପଡ଼ିବ ମାନେ ଗୋଡ଼ ପୁରା ଡ୍ରେସିଂ କରିକି ପୁରା 2 ମନ୍ଥସ୍ ଆପଣ ବେଡ଼୍ ରେଷ୍ଟ ନେବେ।
ଦୟାକରି ଯେତେବେଳେ ଆସୁଛନ୍ତି ଆପଣ ଦେଖନ୍ତୁ, ଏଠି ବହୁତ ସାରା ହେଇଛି। ଏଇଠି ବି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବି ମଳେଇ ଅଛି, ଏଇଟା ବି ମଳେଇ ଅଛି, ସେଠି ବି ମଳେଇ ଅଛି, ସେଇଟା ବହୁତ ସାରା ମଳେଇ ଅଛି। ତେଣୁ ମୁଁ ଏ ଜାଗାଟା ପାର ହେଇଯାଏ, ମୋତେ ଟିକେ ତଳକୁ ଦେଖି ଯିବାର ଅଛି। ମୁଁ ଏ ଜାଗାଟା ପାର ହେଇଗଲା ପରେ ପୁଣି ଆପଣମାନଙ୍କୁ ଦେଖିବେ ଆମେ କେତେ ସାରା ମାଛ ଧରିଛୁ, କେମିତି କ'ଣ କଲୁ ଏମିତି। ଠିକ୍ ଅଛି, ଚାଲନ୍ତୁ ଭାଇ। ବର୍ତ୍ତମାନ ଆମେ ଆସି ଜଷ୍ଟ ରୋଡ଼କୁ ଆସିଲୁ। ରୋଡ଼କୁ ଆସିଲା ପରେ ଆମେ ଆସି ଆମ ଗାଁ ପାଖାପାଖି ପହଞ୍ଚିଲାଣୁ। ଏ ଦେଖନ୍ତୁ, ଆମେ ଏତିକି ସାରା ଚିଙ୍ଗୁଡ଼ି ଧରିଲୁ। ଆଉ ଦେଖୁଛନ୍ତି ଚିଙ୍ଗୁଡ଼ି ଗୁଡ଼ା କେତେ କେତେ ବଡ଼ ହେଇଛନ୍ତି। ଦେଖନ୍ତୁ ଚିଙ୍ଗୁଡ଼ି। ଆଉ ଏଇ ମାଛଟା ନା, ଏଇ ଯେଉଁ ମାଛଟା ନା, ଏଇଟା ଜଗରଟା ହେଲା। ଆମର ଏଠି ନଈ ମାଛ, ରାମଚଣ୍ଡୀ ମାଛ ଜଗର କୁହନ୍ତି। ଆଉ ଏତିକି ସବୁ ଚିଙ୍ଗୁଡ଼ି ଆମେ ଧରିଛୁ। ଏଇ ଜାଲଟା ନେଇ ଯାଇଥିଲୁ, ଏଇ ଛୋଟ ଜାଲଟା ନେଇ ଯାଇଥିଲୁ। ଆଉ ଏତିକି ସବୁ ଚିଙ୍ଗୁଡ଼ି ଧରିଛୁ। ଏ ଦେଖନ୍ତୁ, ମୁଁ ଏଇ ଗାଡ଼ିରେ, ଆମେ ଏଇ ବାଇକ୍ରେ ଯାଇଥିଲୁ ମୋ ଡିସ୍କଭରରେ। ଆଉ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲା କି? ଏଇଟା ହିନ୍ଦୀରେ ଚ୍ୟାନେଲ୍ ଅଛି ଡିଭାଇନ୍ କୋଣାର୍କ, ଆପଣ ଦେଖିପାରୁଥିବେ। ଏଇ ଚ୍ୟାନେଲ୍କୁ ଯିବେ, ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପାଇବେ। ଆଉ ଏଠି ଏଇ ସାନ ଭାଇ ଏଠି ଛିଡ଼ା ହେଇଛି, ଠିକ୍ ଅଛି। ଆଉ ତୁ ମାଛ ଧରିଲୁ ନା? କେତେ ଧର ମାନେ ତୁ ସବୁ ପକେଇଛୁ ନା ଜାଲ? ସିଏ ସବୁ ଜାଲ ପକେଇଛି। ଆଉ ମୁଁ ଗୋଟେ ଦୁଇଟା ଦୁଇ ଚାରି ଥର ମୁଁ ପକେଇଛି, ବାକି ସିଏ ସବୁ ପକେଇଛି। ଆଉ ଏ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, କାରଣ ମୁଁ ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ଯିବା ଦରକାର। ରହୁଛି,